Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଇତିହାସ ରାଜନୀତି ବିଜ୍ଞାନ ବହିର ଇତିହାସ ସେକ୍ସନ୍ ଚତୁର୍ଥ ଅଧ୍ୟାୟ ତୃତୀୟ ପାଠ, ଭାରତର କଳା, ସ୍ଥାପତ୍ୟ, ଶିଳ୍ପକୌଶଳ, ସାହିତ୍ୟ, ବିଜ୍ଞାନ ଏବଂ ବୈଷୟିକ ବିଦ୍ୟା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ପିଲାମାନେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ, ଦକ୍ଷିଣ ଭାରତରେ ନିର୍ମିତ ପଲ୍ଲବ, ଚୋଳ ଓ ପାଣ୍ଡ୍ୟମାନଙ୍କର ମୂର୍ତ୍ତିକଳାର ଏକ ବିବରଣୀ ପ୍ରଦାନ କର। ଆଚ୍ଛା, ଉତ୍ତର, ଦକ୍ଷିଣ ଭାରତରେ ପଲ୍ଲବ ରାଜତ୍ୱ ସମୟରେ ଦ୍ରାବିଡ଼ ଶୈଳୀ ନାମକ ଏକ ନୂତନ ମୂର୍ତ୍ତିକଳା ଓ ସ୍ଥାପତ୍ୟ ଶୈଳୀ ପ୍ରବର୍ତ୍ତିତ ହେଲା। ଡବଲ I, ତାମିଲନାଡ଼ୁର ମହାବଳୀପୁରମର ପାହାଡ଼ ଉପରେ ନିର୍ମିତ ମଣ୍ଡପ ମନ୍ଦିର ନିକଟରୁ ମିଳିଥିବା ସିଂହ, ହାତୀ ଓ ବୃକ୍ଷଲତା ପ୍ରତିକୃତି, ଯାହାକି ଯଥାକ୍ରମେ ଦୁର୍ଗା, ଇନ୍ଦ୍ର, ଶିବଙ୍କ ପ୍ରତୀକ, ସେ ସମୟର କଳାର ଉତ୍କର୍ଷତାର ପ୍ରମାଣ ଦିଏ। ଟ୍ରିପଲ I, ଚୋଳବଂଶର ରାଜତ୍ୱ ସମୟରେ ତ୍ରିଚିନାପଲ୍ଲୀର କୋରଙ୍ଗନାଥ ମନ୍ଦିର କାନ୍ଥରେ ନିର୍ମିତ ହିନ୍ଦୁ ଦେବଦେବୀଙ୍କ ମୂର୍ତ୍ତି, 1011 ଖ୍ରୀଷ୍ଟାବ୍ଦରେ ତାଞ୍ଜାଭୁରଠାରେ ନିର୍ମିତ ବୃହଦୀଶ୍ୱର ମନ୍ଦିରର ମୂର୍ତ୍ତିକଳା ସେ ସମୟର ଭାରତୀୟ କଳାକୌଶଳର ପରିଚୟ ଦିଏ। ତାପରେ ଆଇଭି, ଚୋଳଙ୍କ ସମୟରେ ନିର୍ମିତ ନଟରାଜ ଶିବ, ଅନ୍ୟ ହିନ୍ଦୁ ଦେବଦେବୀଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ପାଣ୍ଡବଂଶର ରାଜତ୍ୱ କାଳରେ ନିର୍ମିତ ମନ୍ଦିରଗୁଡ଼ିକର ଗୋପୁରମର କାରୁକାର୍ଯ୍ୟ ପାଣ୍ଡବ କଳାର ନିଦର୍ଶନ। କୁମ୍ଭକୋଣମ ମନ୍ଦିରର ଗୋପୁରମ ଏହାର ଜ୍ୱଳନ୍ତ ଉଦାହରଣ। ତାପରେ ଭି, ରାମେଶ୍ୱରମ ମଦୁରାଠାରେ ନିର୍ମିତ ରାମେଶ୍ୱରମ ମନ୍ଦିର, ମଦୁରା ଶିବ ଓ ମୀନାକ୍ଷୀ ମନ୍ଦିର ଦ୍ରାବିଡ଼ କଳାଶୈଳୀର ଜ୍ୱଳନ୍ତ ନିଦର୍ଶନ। ତାପରେ ଖ, ସୁଲତାନୀୟ ଓ ମୋଗଳ ଶାସନ ସମୟରେ ସଙ୍ଗୀତ କଳାର କିପରି ବିକାଶ ହୋଇଥିଲା? ଉତ୍ତର, ସୁଲତାନୀୟ ଶାସନ କାଳରେ ପ୍ରସିଦ୍ଧ ସଙ୍ଗୀତଜ୍ଞ ଅମୀର ଖୁସରୋ ଭାରତୀୟ ଶୈଳୀରେ ତାଙ୍କ କବିତାଗୁଡ଼ିକ ଆବୃତ୍ତି କରିଥିଲେ ଓ ଦୁଇଟି ନୂତନ ସଙ୍ଗୀତ ଶୈଳୀ କବାଳି ଓ ଖେୟାଲ ସୃଷ୍ଟି କରିଥିଲେ। ମୁସଲମାନମାନେ ହିନ୍ଦୁ ବାଦ୍ୟ ଧ୍ରୁପଦ ରାଗକୁ ଗ୍ରହଣ କରିବା ସହ ସୀତାର ଓ ତାବଲା ପ୍ରଚଳନ କରିଥିଲେ। ଡବଲ I, Mughal ଶାସନ କାଳରେ ସେମାନେ ସଙ୍ଗୀତ କଳାର ଅନେକ ବିକାଶ ଘଟାଇଥିଲେ। ଆକବରଙ୍କ ଦରବାରର ସଙ୍ଗୀତଜ୍ଞ ମଧ୍ୟରୁ ତାନସେନ ଓ ମାଲୱାର ବାଜ ବାହାଦୁର ସବୁଠାରୁ ବେଶୀ ପ୍ରସିଦ୍ଧ ଥିଲେ। ତାଙ୍କ ସମୟରେ ତାରାନା, ଠୁମରି, ଗଜଲ ଭଳି ନୂତନ ରାଗ ସୃଷ୍ଟି ହୋଇଥିଲା। ତାପରେ ଟ୍ରିପଲ I, Shahjahan ନିଜେ କେତେକ ସଙ୍ଗୀତ ରଚନା କରିଥିଲେ। ଆଇଭି, ସେ ବିକାନୀରର ଜଗନ୍ନାଥ ଭଟ୍ଟ ଓ ଜନାର୍ଦ୍ଦନ ଭଟ୍ଟଙ୍କ ଭଳି ପ୍ରସିଦ୍ଧ ହିନ୍ଦୁ ସଙ୍ଗୀତଙ୍କର ପୃଷ୍ଠପୋଷକତା କରିଥିଲେ। ଭି, ଆଉରଙ୍ଗଜେବ ସଙ୍ଗୀତର ବିରୋଧୀ ଥିଲେ। ତାଙ୍କ ପରେ ମହମ୍ମଦ ଶାହ ପୁଣି ସଙ୍ଗୀତ କଳାର ପୁନରୁଦ୍ଧାର କରିଥିଲେ। ତାଙ୍କ ଦରବାରରେ ଅଦରଙ୍ଗ ଓ ସଦରଙ୍ଗ ନାମକ ଦୁଇ ଜଣ ସଙ୍ଗୀତଜ୍ଞ ଖେୟାଲ ପରିବେଷଣ କରୁଥିଲେ। ତାପରେ ନମ୍ବର ଗ, ମୌର୍ଯ୍ୟ ଓ ଗୁପ୍ତ ଯୁଗରେ ଭାରତୀୟ ସାହିତ୍ୟର ଅଗ୍ରଗତି ସମ୍ପର୍କରେ ଏକ ପ୍ରବନ୍ଧ ଲେଖ। ଉତ୍ତର, ମୌର୍ଯ୍ୟ ଓ ଗୁପ୍ତ ଯୁଗରେ ଭାରତୀୟ ସାହିତ୍ୟର ବିଶେଷ ଅଗ୍ରଗତି ହୋଇଥିଲା। ପଏଣ୍ଟ I, Maurya ଯୁଗରେ କୌଟିଲ୍ୟଙ୍କ ରଚିତ ଶାସନ ପଦ୍ଧତି ସମ୍ବନ୍ଧୀୟ ରାଜନୈତିକ ଦର୍ଶନର ବିଶିଷ୍ଟ ଗ୍ରନ୍ଥ ଅର୍ଥଶାସ୍ତ୍ର ଭାରତୀୟ ସାହିତ୍ୟର ଅମୂଲ୍ୟ ସମ୍ପଦ। ଡବଲ I, ପରେ ପତଞ୍ଜଳିଙ୍କ ଦ୍ୱାରା ପାଣିନିଙ୍କ ବ୍ୟାକରଣ ବ୍ୟାଖ୍ୟା ସଂସ୍କୃତ ବ୍ୟାକରଣରୁ ଅଧିକ ସ୍ପଷ୍ଟ କରିଥିଲା। ଟ୍ରିପଲ I, ଗୁପ୍ତ ଯୁଗରେ ପ୍ରସିଦ୍ଧ ନାଟ୍ୟକାର ଓ କବି କାଳିଦାସଙ୍କ ଦ୍ୱାରା ରଚିତ ଅଭିଜ୍ଞାନ ଶକୁନ୍ତଲମ ବିଶ୍ୱର 100ଟି ଶ୍ରେଷ୍ଠ ନାଟକ ମଧ୍ୟରେ ସ୍ଥାନ ପାଇଛି ଓ ଅନ୍ୟ ଭାଷାରେ ଅନୁଦିତ ସର୍ବପୁରାତନ ପୁସ୍ତକମାନଙ୍କ ମଧ୍ୟରୁ ଅନ୍ୟତମ। ଏହାଛଡ଼ା ତାଙ୍କର ନାଟକ ମାଳବିକାଗ୍ନିମିତ୍ରମ, ବିକ୍ରମୋର୍ବଶୀୟମ୍ ଏବଂ ରଘୁବଂଶମ, ଋତୁସଂହାର ଓ ମେଘଦୂତମ କାବ୍ୟ ଭାରତୀୟ ସାହିତ୍ୟକୁ ସମୃଦ୍ଧ କରିଛି। ଆଇଭି, ସେ ସମୟରେ ରଚିତ ଅନ୍ୟ ନାଟ୍ୟକୃତି ମଧ୍ୟରେ ମୃଚ୍ଛକଟିକମ୍, ମୁଦ୍ରାରାକ୍ଷସ, ଦେବୀ ଚନ୍ଦ୍ରଗୁପ୍ତମ ଭାରତୀୟ ସାହିତ୍ୟକୁ ସମୃଦ୍ଧ କରିଛି। ତାପରେ ଭି, ଦଣ୍ଡିନଙ୍କ ରଚିତ କାବ୍ୟାଦର୍ଶ ଓ ଗଳ୍ପ ଦଶକୁମାର ରଚିତ ଭାରତୀଙ୍କ କିରାତାର୍ଜୁନୀୟମ, ଅମରସିଂହଙ୍କ ଅଭିଧାନ ଅମରକୋଷ ଏବଂ ବିଷ୍ଣୁ ଶର୍ମାଙ୍କ ଗଳ୍ପଗୁଚ୍ଛ ପଞ୍ଚତନ୍ତ୍ର ଗୁପ୍ତ ଯୁଗରେ ଭାରତର ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଥିଲା। ଏହାଛଡ଼ା କହ୍ଲଣଙ୍କ ରାଜତରଙ୍ଗିନୀ, ବାଣଭଟ୍ଟଙ୍କ ହର୍ଷଚରିତ ଓ କାଦମ୍ବରୀ ଏବଂ ଜୟଦେବଙ୍କ ଗୀତଗୋବିନ୍ଦ ଭାରତୀୟ ସାହିତ୍ୟର ଅଗ୍ରଗତି ସମ୍ପର୍କରେ ପ୍ରମାଣ ଦିଏ। ତାପରେ ଘ, ଗଣିତ ବିଜ୍ଞାନରେ ଭାରତୀୟମାନଙ୍କ ଅବଦାନ ଗୁଡ଼ିକ ବର୍ଣ୍ଣନା କର। ପଏଣ୍ଟ I, ବହୁ ପୁରାତନ କାଳରୁ ଭାରତୀୟମାନଙ୍କର ବିଭିନ୍ନ ବୈଜ୍ଞାନିକ ତଥ୍ୟ ସମ୍ପର୍କରେ ଧାରଣା ଥିବାର ପ୍ରମାଣ ମିଳେ। ସିନ୍ଧୁ ସଭ୍ୟତାର ଅନୁପାତ, ଭଗ୍ନାଂଶ, ଦଶମିକ ପଦ୍ଧତିର ବ୍ୟବହାର ଜଣାଥିବାର ପ୍ରମାଣ କେତେକ ବଟକରୁ ମିଳିଥାଏ। ତ ପିଲେ, ମୁଁ ଆଉ ପଢ଼ିବିନି, ତମେମାନେ ପଢ଼ିକି ଲେଖିନେବ। ମୁଁ ପଢ଼ିଲେ ବହୁତ ବଡ଼ ହେଇଯିବ ଭିଡ଼ିଓଟି, ସେଥିପାଇଁ ମୁଁ ଆଉ ପଢ଼ୁନି, ତମେମାନେ ଲେଖିନିଅ। ତାପରେ 2 ନମ୍ବର ଲେଖିବ। ତାପରେ ଆସିବ ତୁମର 3 ନମ୍ବର। 3 ନମ୍ବର ମୁଁ ପଢ଼ି ଦେଉଛି, ଯେହେତୁ ଏଇଟା ସର୍ଟ କ୍ୱେଶ୍ଚନ୍ ଅଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ, ତାଞ୍ଜାଭୁରଠାରେ ବୃହଦୀଶ୍ୱର ମନ୍ଦିର କେଉଁ ସମ୍ରାଟ ନିର୍ମାଣ କରିଥିଲେ? ଉତ୍ତର, ତାଞ୍ଜାଭୁରଠାରେ ବୃହଦୀଶ୍ୱର ମନ୍ଦିର ସମ୍ରାଟ ରାଜରାଜ ଚୋଳ ନିର୍ମାଣ କରିଥିଲେ। ଖ, ଏଲୋରାର କେଉଁ ମନ୍ଦିର ରାଷ୍ଟ୍ରକୂଟ ସମୟର ବିସ୍ମୟକର କଳାର ନିଦର୍ଶନ? ଉତ୍ତର, ଏଲୋରାର ପ୍ରଥମ କୃଷ୍ଣାଙ୍କ ଦ୍ୱାରା ନିର୍ମିତ ରାଷ୍ଟ୍ରକୂଟ ସମୟର କୈଳାସ ମନ୍ଦିର ବିସ୍ମୟକର କଳାର ନିଦର୍ଶନ। ତାପରେ ଗ, କେଉଁ ଦୁଇ ଜଣ ପାରସିକ ଚିତ୍ରଶିଳ୍ପୀଙ୍କ ସହାୟତାରେ ହୁମାୟୁନ ଭାରତରେ ଚିତ୍ରକଳାର ବିକାଶ ଘଟାଇଥିଲେ? ଉତ୍ତର, ପାରସିକ ଚିତ୍ରଶିଳ୍ପୀ ସୈୟଦ ଅଲି ତାବରେଜି ଓ ଖାଜା ଅବଦୁସ୍ ସମଦଙ୍କ ସହାୟତାରେ ହୁମାୟୁନ ଭାରତରେ ଚିତ୍ରକଳାର ବିକାଶ ଘଟାଇଥିଲେ। ତାପରେ ଘ, ପଞ୍ଜାବ ହିମାଳୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ରାଜପୁତ ଚିତ୍ରକଳା ଶୈଳୀର ଉପଶାଖା କେଉଁ ନାମରେ ପରିଚିତ? ଉତ୍ତର, ପଞ୍ଚମ ହିମାଳୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ରାଜପୁତ ଚିତ୍ରକଳା ଶୈଳୀର ଉପଶାଖା କାଙ୍ଗ୍ରା ନାମରୁ କାଙ୍ଗ୍ରା ଶୈଳୀ ଓ ପାହାଡ଼ିଆ ହୋଇଥିବାରୁ ପାହାଡ଼ି ଶୈଳୀ ନାମରେ ନାମିତ। ତାପରେ ଲବଣୀ କେଉଁ ରାଜ୍ୟର ଲୋକନୃତ୍ୟ? ଉତ୍ତର, ଲବଣୀ ମହାରାଷ୍ଟ୍ରର ଲୋକନୃତ୍ୟ। ତାପରେ ଚ, ସମଗ୍ର ଏସିଆରେ ପ୍ରସିଦ୍ଧି ଲାଭ କରିଥିବା କନିଷ୍କଙ୍କ ଦ୍ୱାରା ନିର୍ମିତ ଉଚ୍ଚ ଗମ୍ବୁଜ କେଉଁଠାରେ ଅବସ୍ଥିତ? ଉତ୍ତର, ସମଗ୍ର ଏସିଆରେ ପ୍ରସିଦ୍ଧି ଲାଭ କରିଥିବା କନିଷ୍କ ଦ୍ୱାରା ନିର୍ମିତ ଉଚ୍ଚ ଗମ୍ବୁଜ ପୁରୁଷପୁର ଠାରେ ଅବସ୍ଥିତ। 6, କେଉଁ ଶାସକ କୁତବ ମିନାରର ନିର୍ମାଣ କାର୍ଯ୍ୟ ସମାପ୍ତ କରିଥିଲେ? ଉତ୍ତର, ସାମସୁଦ୍ଦିନ ଇଲତୁତମିଶ ଦିଲ୍ଲୀର କୁତବ ମିନାରର ନିର୍ମାଣ କାର୍ଯ୍ୟ ସମାପ୍ତ କରିଥିଲେ। ତାପରେ ଜ, ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଉତ୍ତର, ଦିଲ୍ଲୀର ଲାଲକିଲ୍ଲା ଶାହଜାହାନ ନିର୍ମାଣ କରିଥିଲେ। ତାପରେ ଝ, କାବୁଲ ବାଗ ବା କାବୁଲ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଉତ୍ତର, କାବୁଲ ବାଗ ବା କାବୁଲ ଉଦ୍ୟାନ ପାନିପତଠାରେ ଅବସ୍ଥିତ। ତାପରେ ନିୟ, ଶିଖମାନଙ୍କ ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର, ଶିଖମାନଙ୍କ ସ୍ୱର୍ଣ୍ଣ ମନ୍ଦିର ପଞ୍ଜାବର ଅମୃତସରଠାରେ ଅବସ୍ଥିତ। ତାପରେ ନେକ୍ସଟ 4 ନମ୍ବର, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ବାଛି ଲେଖ। କ, ଗୁପ୍ତ ଯୁଗରେ କେଉଁ କଳା ଲୋପ ପାଇ ସମ୍ପୂର୍ଣ୍ଣ ଭାରତୀୟ ଶୈଳୀର ମୂର୍ତ୍ତିକଳା ନିର୍ମିତ ହୋଇଥିଲା? ଠିକ୍ ଉତ୍ତରଟି ହେଲା ଗାନ୍ଧାର କଳା। ଗାନ୍ଧାର କଳା। ତାପରେ ଖ, ରାଜପୁତମାନଙ୍କ ସମୟରେ ରାଜସ୍ଥାନର କେଉଁ ସ୍ଥାନରେ ଏକ ଲିଙ୍ଗ ମନ୍ଦିର ନିର୍ମିତ ହୋଇଥିଲା? ଠିକ୍ ଉତ୍ତରଟି ହେଲା ପିଲାମାନେ ଉଦୟପୁର। ତାପରେ ଗ, କେଉଁ ରାଜ୍ୟରୁ କଥାକଲି ଶାସ୍ତ୍ରୀୟ ନୃତ୍ୟ ସୃଷ୍ଟି ହୋଇଛି? ଠିକ୍ ଉତ୍ତରଟି ହେଲା ପିଲାମାନେ କେରଳ। ତାପରେ ଘ, କାଶ୍ମୀର ମନ୍ଦିର ସ୍ଥାପତ୍ୟ ଶୈଳୀରେ କେଉଁଠାରେ ଏକ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା? ଠିକ୍ ଉତ୍ତରଟି ହେଲା ପିଲାମାନେ ମର୍ତ୍ତଳ। ତାପରେ ଉଁ, ଦକ୍ଷିଣରେ ଭିତଲ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା? ଠିକ୍ ଉତ୍ତରଟି ହେଲା ପିଲାମାନେ କୃଷ୍ଣଦେବ ରାୟ। ତାପରେ ଚ, ଜାହାଙ୍ଗୀରଙ୍କ ଦ୍ୱାରା କେଉଁଠାରେ ଆକବର ମକବରା ନିର୍ମାଣ କରାଯାଇଥିଲା? ଠିକ୍ ଉତ୍ତରଟି ହେଲା ପିଲାମାନେ ସିକନ୍ଦରା। ତାପରେ 6, ଦିଲ୍ଲୀର ପୁରୁଣା କିଲ୍ଲା କେଉଁ ସମ୍ରାଟଙ୍କ ସମୟର କୀର୍ତ୍ତି? ଠିକ୍ ଉତ୍ତରଟି ହେଲା ପିଲାମାନେ, ଶେର ଶାହା। ତାପରେ ଜ, କେଉଁ ରାଜ୍ୟ ଜାମଦାନୀ ଶାଢ଼ୀ ପାଇଁ ପ୍ରସିଦ୍ଧ? ଠିକ୍ ଉତ୍ତରଟି ହେଲା ପିଲାମାନେ, ପଶ୍ଚିମବଙ୍ଗ। ତାପରେ ଝ, ଆଇନ ଇ ଆକବରୀର ରଚୟିତା କିଏ? ଠିକ୍ ଉତ୍ତରଟି ହେଲା ପିଲାମାନେ, ଆବୁଲ ଫାଜଲ। ତାପରେ ନିୟ, ଗୁପ୍ତ ଯୁଗର କେଉଁ ବୈଜ୍ଞାନିକ ବିଶୋଧନ କରିବା ପଦ୍ଧତି ଆବିଷ୍କାର କରିଥିଲେ? ଠିକ୍ ଉତ୍ତରଟି ହେଲା ପିଲାମାନେ, ନାଗାର୍ଜୁନ। ତ ପିଲା, ଏତିକିରେ ସରିଲା ଆମର ଚତୁର୍ଥ ଅଧ୍ୟାୟର ତୃତୀୟ ପାଠ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲ ଏବଂ ମୋର ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.